ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ କ୍ଲାସ୍କୁ। ତ ଆଜି କ୍ଲାସ୍ରେ ଆମେ ଜାଣିବା ଫିଫା ୱାର୍ଲଡ଼ କପ୍ 2026 ବିଷୟରେ କିଛି ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ଆଉ କିଛି ନୂଆ କଥା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେମିତି ଜୁନ୍ 11 ତାରିଖରୁ ଆରମ୍ଭ ହୋଇଗଲାଣି ଆମ ଫିଫା ୱାର୍ଲଡ଼ କପ୍ 2026। ତ ଆସନ୍ତୁ ଦେଖିବା କିଛି ତା ବିଷୟରେ, କିଛି ନଲେଜ୍ ଗେନ୍ କରିବା। ତ ପ୍ରଥମତଃ ଫିଫା ୱାର୍ଲଡ଼ କପ୍ଟି କାହା ଦ୍ୱାରା ରେଗୁଲେଟେଡ଼୍ ହୋଇଥାଏ? ତ ଏଇଟା regulated by FIFA, Federation International de Football Association ଦ୍ୱାରା ଏଇଟା ରେଗୁଲେଟ୍ ହେଇଥାଏ। ତ ଏହାର ମୁଖ୍ୟାଳୟ କେଉଁଠିରେ ନା ଜୁରିକ୍, ସୁଇଜରଲ୍ୟାଣ୍ଡର ଜୁରିକ୍ ଠାରେ ଏହାର ମୁଖ୍ୟାଳୟ ଅବସ୍ଥିତ। ଏହା କେବେ ସ୍ଥାପିତ ହୋଇଥିଲା ନା 21 ମେ 1904ରେ ଏହା ସ୍ଥାପିତ ହୋଇଥିଲା। ତ ଏବେ ଯେଉଁ ଆମର 2026ରେ ଯେଉଁଟା ହେଉଛି, ତା କେତେତମ ଏଡ଼ିସନ୍ ନା 23ତମ ଏଡ଼ିସନ୍। ତାହା 23ତମ ଏଡ଼ିସନ୍ 2026ରେ ଚାଲିଛି, ଯେଉଁଟାକି 11 ଜୁନରୁ ଆରମ୍ଭ ହୋଇସାରିଛି, ଯାହାକି 19 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତ ଏହା ମୋଟ 39 ଦିନ ଚାଲିବ। ତ ଏଥିରେ ଆମର ଯେଉଁ ଟିମ୍ ମାନେ ଭାଗ ନେଇଛନ୍ତି, ତ ଟିମ୍ ସଂଖ୍ୟା ହେଉଛି 48ଟି ଟିମ୍ ମୋଟ ଭାବରେ ଭାଗ ନେଇଛନ୍ତି, ଯାହାକି ପୂର୍ବରୁ ଥିଲା 32ଟି ଏବଂ ଏବେ ଏହା 48ଟି ହେଇଛି। ତ ଟୋଟାଲ୍ ମ୍ୟାଚ୍ ହେବ 104ଟି ଟୋଟାଲ୍ ମ୍ୟାଚ୍ ହେବ। ଟୋଟାଲ୍ ଗ୍ରୁପ୍ ହେଲେ 12ଟି, ପ୍ରତି ଗ୍ରୁପ୍ରେ ଚାରିଟି ଲେଖାଏଁ ଟିମ୍ ରହିବେ ଏବଂ ଟୋଟାଲ୍ 48ଟି ଟିମ୍। ତ ଏଇଠି ଯେଉଁ ଆମ ଫୁଟବଲ୍, ଯେଉଁ ଫୁଟବଲରେ ଖେଳାଯିବ ଏହି ଫିଫାରେ, ଏହି ଅଫିସିଆଲ୍ ଫୁଟବଲଟିକୁ ତିଆରି କରିଛି ଆଡ଼ିଦାସ। ଆମେ ଜାଣିଥିବା ଆଡ଼ିଦାସ କମ୍ପାନୀ, ତାହା ଏହି ଫୁଟବଲଟିକୁ ତିଆରି କରିଛି, ଯାହାର ନାଁ ରଖିଛି ସିଏ ଟ୍ରାଇଅଣ୍ଡା। ଏହି ଫୁଟବଲଟିର ନାମ କ'ଣ? ଟ୍ରାଇଅଣ୍ଡା। ତ କାହିଁକି ଏହି ଫୁଟବଲଟିର ନାମ ଟ୍ରାଇଅଣ୍ଡା ହେଇଛି, ଆସନ୍ତୁ ଜାଣିବା। ତ ଏଥିରେ ଯେଉଁ ଅଛି ଆମର ଟ୍ରାଇ, ଟ୍ରାଇର ଅର୍ଥ ହେଉଛି ଥ୍ରୀ। ଆମେ କିଛି ଜଣ ଜାଣିଥିବେ, କିଛି ଜଣ ଜାଣି ମଧ୍ୟ ନଥିବେ। ଇତିହାସରେ ପ୍ରଥମ ଥର ତିନିଟି ଦେଶ ମିଶି ଏହି ୱାର୍ଲଡ଼ କପ୍କୁ ହୋଷ୍ଟ କରୁଛନ୍ତି। ସେଥିରେ ଅଛି ଆମେରିକା, କାନାଡ଼ା, ମେକ୍ସିକୋ। ତ ଯେହେତୁ ତିନୋଟି ଦେଶ ଅଛନ୍ତି, ତେଣୁକରି ଟ୍ରାଇ ଲାଗିଛି। ଏବଂ ଅଣ୍ଡାର ଅର୍ଥ ହେଉଛି ୱେଭ୍ ବା ଢେଉ ବା ତରଙ୍ଗ, ବୁଝିଗଲା? ତ ଥିମ୍ ସଙ୍ଗ କ'ଣ ଅଛି ଏଥର ନା DIDI for DNA, ଯାହାର ଅର୍ଥ ହେଉଛି ମୋର୍ ଦ୍ୟାନ୍ ଏ ଗେମ୍। ଆମର ଯେଉଁ ଉଦ୍ଘାଟନୀ ମ୍ୟାଚ୍ ମୁକାବିଲା ହେଲା ପ୍ରଥମ ଦିନ, ତାହା ହେଇଥିଲା ମେକ୍ସିକୋ ବନାମ ଦକ୍ଷିଣ ଆଫ୍ରିକା। ମେକ୍ସିକୋ ଭର୍ସେସ୍ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ଟି ଖେଳା ହୋଇଥିଲା, ଯେଉଁଥିରେ ମେକ୍ସିକୋ ଜିତିଥିଲା 2-0ରେ, ବୁଝିଗଲା? ତ ଫାଇନାଲ୍ ମ୍ୟାଚ୍ଟା ଆମର ହେବ 19 ଜୁଲାଇ 2026ରେ। ଆମର ଯେଉଁ ଆସନ୍ତା ମାସ 19 ତାରିଖରେ ଏହାର ଫାଇନାଲ୍ ମ୍ୟାଚ୍ଟା ହେବ। ତ କେଉଁ ଷ୍ଟାଡ଼ିୟମରେ ହେବ ଫାଇନାଲ୍ ମ୍ୟାଚ୍ଟା? ମେଟଲାଇଫ୍ ଷ୍ଟାଡ଼ିୟମ୍, ଆମେରିକା। ଆମର ଯେଉଁ ଆମେରିକାର ମେଟଲାଇଫ୍ ଷ୍ଟାଡ଼ିୟମରେ ସେଇଠି ଫାଇନାଲ୍ ମ୍ୟାଚ୍ଟା ହେବ। ଆମେ ଯେମିତି ଜାଣିଛେ, ପ୍ରତ୍ୟେକ ଖେଳରେ ଗୋଟେ ଗୋଟେ ମାସ୍କଟ୍ ଥାଏ। ଏହି ଖେଳରେ ମଧ୍ୟ ମାସ୍କଟ୍ ଅଛି। ଯେହେତୁ ତିନିଟି ଦେଶ ଏକତ୍ରିତ ହୋଇ ଏହି ଖେଳକୁ ହୋଷ୍ଟ କରୁଛନ୍ତି, ତେଣୁକରି ଏହାର ମାସ୍କଟ୍ ଅଛି ମେପଲ୍ ଦ ମୁସ୍, ଯେଉଁଟାକି କାନାଡ଼ାର। ତାପରେ ଜାୟୁ ଦ ଜାଗୁଆର, ଜାୟୁ ଦ ଜାଗୁଆର, ଯେଉଁଟାକି ମେକ୍ସିକୋର। କ୍ଲଟ୍ ଦ ବାଲ୍ଡ ଇଗଲ୍, କ୍ଲଟ୍ ଦ ବାଲ୍ଡ ଇଗଲ୍, ଯେଉଁଟାକି ଆମେରିକାର ମାସ୍କଟ୍। ତ ତିନିଟି ମିଶି ଏହାର ଅଫିସିଆଲ ମାସ୍କଟ୍ଟି ତିଆରି କରାହେଇଛି। ଆମର ଯେଉଁ ଶେଷ ଦିନ 19 ଜୁଲାଇ 2026ରେ ଯିଏ ମ୍ୟାଚ୍ଟିକୁ ଜିତିବ, ତ ତାଙ୍କ ପାଇଁ କିଛି ପୁରସ୍କାର ରାଶି ମଧ୍ୟ ଅଛି। ତ ବିଜେତା, ଯେଉଁ ଟିମ୍ ବିଜେତା ହେବ, ତାଙ୍କ ପାଇଁ 50 ମିଲିୟନ ଡଲାରର ଅର୍ଥରାଶି ରହିଅଛି। ସେହିପରି ଉପବିଜେତା ଯେଉଁ ଟିମ୍ ହେବ, ତାଙ୍କ ପାଇଁ ଅଛି 33 ମିଲିୟନ ଡଲାର। ସେହିପରି ତୃତୀୟ ସ୍ଥାନ ଯେଉଁ ଟିମ୍ ଅଧିକାର କରିବ, ତାଙ୍କ ପାଇଁ ଅଛି 29 ମିଲିୟନ ଡଲାର। ବୁଝିଗଲା? ମନେ ରହିଲା? ବିଜେତା ଟିମ୍ 50, ଉପବିଜେତା 33, ତୃତୀୟ ସ୍ଥାନ 29। ଏଇଥର ଯେଉଁ ଆମର ହୋଷ୍ଟ ହେଉଛି 23ତମ, ତ ନେକ୍ସଟ ଯେଉଁଟା ହେବ 2030ରେ, ଏଇଟା ହେଉଛି 2026ରେ। ତ ପ୍ରତ୍ୟେକ 4 ବର୍ଷ ଅନ୍ତରରେ ଥରେ ଏହା ହୋଇଥାଏ। ତ 24th number ଯେଉଁଟା ହେବ, ତାହା କେଉଁ କେଉଁ ଦେଶ ହୋଷ୍ଟ କରିବେ ନା ସ୍ପେନ୍, ପର୍ତ୍ତୁଗାଲ ଆଉ ମରକ୍କୋ। ମରକ୍କୋ ମିଶି ଏହାକୁ ହୋଷ୍ଟ କରିବେ। ସେହିପରି ନେକ୍ସଟ ତାପରେ 4 ବର୍ଷ ପରେ, ନେକ୍ସଟ 4 ବର୍ଷ ପରେ ଯେଉଁଟା ହେବ 2034ରେ, ତାହାକୁ ହୋଷ୍ଟ କରିବ ସାଉଦି ଆରବ। ସାଉଦି ଆରବ ତାକୁ ହୋଷ୍ଟ କରିବ। ତେବେ ଆସନ୍ତୁ ପୁଣି ଥରେ ଦେଖିନେବା ସ୍ପିଡ଼ରେ। ତ ଆମର ଯେଉଁ ଫିଫା ୱାର୍ଲଡ଼ କପ୍, ତାକୁ ରେଗୁଲେଟେଡ଼ କରେ Federation International de Football Association, ଯାହାର ମୁଖ୍ୟାଳୟ ଅଛି ଜୁରିକ୍, ସୁଇଜରଲ୍ୟାଣ୍ଡରେ। ତାହା ସ୍ଥାପିତ ହୋଇଥିଲା 21 ମେ 1904ରେ। 2026ରେ ଯେଉଁ ଏଡ଼ିସନ୍ଟା ହେଉଛି, ତାହା 23ତମ ଏଡ଼ିସନ୍, ଯେଉଁଟା ଆରମ୍ଭ ହୋଇଛି 11 ଜୁନରୁ 19 ଜୁଲାଇ ପର୍ଯ୍ୟନ୍ତ ହେବ, ଯାହାର ଅବଧି 39 ଦିନ। ଏହାର ମୋଟ ଟିମ୍ ସଂଖ୍ୟା ହେଉଛି 48। ଟୋଟାଲ୍ ମ୍ୟାଚ୍ ଖେଳା ହେବ 104ଟି। ଟୋଟାଲ୍ ଗ୍ରୁପ୍ 12ଟି ଗ୍ରୁପ୍, ପ୍ରତି ଗ୍ରୁପ୍ରେ ଚାରିଟି ଟିମ୍ ରହିବେ। Official football made by Adidas. Name of the football Trionda. ଟ୍ରାଇର ଅର୍ଥ ହେଉଛି ତିନିଟି ଦେଶ, ତେଣୁକରି ଟ୍ରାଇ। ଆଉ ଅଣ୍ଡାର ଅର୍ଥ ହେଉଛି ONDAରେ, ତାର ଅର୍ଥ ହେଉଛି ୱେଭ୍ ବା ଢେଉ, ତରଙ୍ଗ। ଥିମ୍ ସଙ୍ଗ ହେଉଛି Dai Dai or DNA, more than a game ଯାହାର ଅର୍ଥ। ଉଦ୍ଘାଟନୀ ମ୍ୟାଚ୍ ମୁକାବିଲା ହେଇଥିଲା ମେକ୍ସିକୋ ଭର୍ସେସ୍ ସାଉଥ ଆଫ୍ରିକା, ଯେଉଁଥିରେ ମେକ୍ସିକୋ ବିଜୟ ଲାଭ କରିଥିଲା। ଫାଇନାଲ୍ ମ୍ୟାଚ୍ ଅଛି 19 ଜୁଲାଇ 2026ରେ ମେଟ୍ ଲାଇଫ୍ ଷ୍ଟାଡ଼ିୟମ୍, ଆମେରିକାରେ। ତିନିଟି ଅଫିସିଆଲ୍ ମାସ୍କଟ୍ ଅଛି। ମେପଲ୍ ଦ ମୁସ୍, ଯାହା ହେଉଛି କାନାଡ଼ାର। ଜାୟୁ ଦ ଜାଗୁଆର, ଯାହା ହେଉଛି ମେକ୍ସିକୋର। କ୍ଲଟ୍ ଦ ବାଲ୍ଡ ଇଗଲ୍, ଯାହା ହେଉଛି ଆମେରିକାର। ଏଇ ଯେଉଁ ଫିଫା ୱାର୍ଲଡ଼ କପ୍ 2026, ଏଥିରେ ଯିଏ ଜିତିବ ତାକୁ ମିଳିବ 50 ମିଲିୟନ୍ ଡଲାର, ଉପବିଜେତାକୁ ମିଳିବ 33 ମିଲିୟନ୍ ଡଲାର, ତୃତୀୟ ସ୍ଥାନ ଯିଏ ଅଧିକାର କରିବ ତାକୁ ମିଳିବ 29 ମିଲିୟନ୍ ଡଲାର। ଏଇ ଭିଡ଼ିଓରେ ଯେଉଁ ଆମେ ଦେଖିଲେ, କିଛି ଯଦି ପ୍ରନାଉନ୍ସଟା ଭୁଲ ହେଇଥିବ କ୍ଷମା କରିବେ ଏବଂ ଟାଇପିଂ ମିଷ୍ଟେକ୍ ଯେଉଁଠି ହେଇଥିବ, ଭୁଲ ହେଇଯାଇଥିବ ଯଦି କିଛି ଟାଇପିଂ ମିଷ୍ଟେକ୍, କ୍ଷମା କରିବେ। ତ ଆଜି କିଛି ଆମେ ଜାଣିଲେ ଫିଫା ୱାର୍ଲଡ଼ କପ୍ 2026 ବିଷୟରେ। ତ ଏବେ ଯେଉଁ ଏକ୍ଜାମ୍ ଗୁଡ଼ା ଆଗକୁ ହେବ, ଯେହେତୁ 4 ବର୍ଷ ଥରେ ଖେଳା ହେଉଛି, ତେଣୁକରି ଏଇ କ୍ୱେଶ୍ଚନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଏକ୍ଜାମ୍ରେ। ତ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦେଇଥିବା। ନେକ୍ସଟ କ୍ଲାସ୍ରେ ଆମେ ଏହାର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆପଣ ଚ୍ୟାନେଲକୁ ଫଲୋ କରି ରଖିଥାନ୍ତୁ, ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ।